ସ୍ୱଚ୍ଛ ପଶ୍ଚିମ ଓଡ଼ିଶା ପାଇଁ ଆରମ୍ଭ ହୋଇଛି ସାଇକେଲ ଯାତ୍ରା। ଆଜି ସମ୍ବଲପୁର ମା ସମଲେଇ ମନ୍ଦିରଠାରୁ ସ୍ୱଚ୍ଛ ପଶ୍ଚିମ ଓଡ଼ିଶା, ସବୁଜ ପଶ୍ଚିମ ଓଡ଼ିଶା ମହତ୍ତ୍ୱ ବାର୍ତ୍ତାକୁ ସମାଜରେ ପ୍ରଚାର କରିବା ଉଦ୍ଦେଶ୍ୟରେ ସମଗ୍ର ପଶ୍ଚିମ ଓଡ଼ିଶା ସାଇକେଲ ଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି ସାଇକେଲ ଯାତ୍ରାରେ ପ୍ରୟାସ ପରିବାରର ସଭ୍ୟ ମହେନ୍ଦ୍ର ବରଗତି ନିଜେ ସାଇକେଲିଂ କରି ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲା ସହ ସମଗ୍ର 10 ଗୋଟି ଜିଲ୍ଲାକୁ ଯାତ୍ରା କରିବେ।
ଆଜ୍ଞା, ମୋର୍ ନାଁ ହଉଛେ ମହେନ୍ଦ୍ର ବଗର୍ତ୍ତି। ଆଉ ଏଇଟା ମୁଇଁ ଆମର୍ ପଶ୍ଚିମ ଓଡ଼ିଶା ମିଶନ ସ୍ୱଚ୍ଛତାକେ ନେଇକରି ଆମର୍ 10ଟା ଡିଷ୍ଟ୍ରିକ୍ଟ ଏଇଟା ମୁଇଁ କଭର୍ କରବାର୍ ଅଛେ। ଏଇଟା ମୋର୍ 11 ଦିନରେ ମୁଇଁ 10ଟା ଡିଷ୍ଟ୍ରିକ୍ଟ କଭର୍ କର୍ମି ଆଉ ଲୋକମାନଙ୍କୁ ସଚେତନ କରାମି କି ପ୍ଲାଷ୍ଟିକ୍ର ୟୁଜ୍ ନାଇଁ କରୁନ୍ ଆଉ ଆମର୍ କ୍ଲିନ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ଗ୍ରୀନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ମୁଇଁ ମେସେଜ୍ ଦେଇକରି ଆସ୍ମି। ଆଉ ଯେନ୍ଟାକି ଯିଏ ବି ୟୁଜ୍ କରୁଛନ୍ କେନ୍ସି ବି ପ୍ଲାଷ୍ଟିକ୍, ତ ପ୍ରପର୍ ଡଷ୍ଟବିନ୍ର ୟୁଜ୍ କରୁନ୍, ଇଆଡ଼େ ସିଆଡ଼େ ନାଇଁ ପକେଇ କରି। ଇଆଡ଼େ ସିଆଡ଼େ ପକାବାର୍ ଦ୍ୱାରା ଆମର୍ କାଣା ହଉଛେ, ପରିବେଶ ଖରାପ ହେବାର୍ ସାଙ୍ଗେ ସାଙ୍ଗେ ଆମର୍ ରୋଗ ବେମାର ହଉଛେ ବହୁତଟେ, ତ ସେଗୁଡ଼ାକ ନାଇଁ ହୁଏ, ସେଥିର୍ଲାଗି ଏଇଟା ମୁଇଁ ବାର୍ତ୍ତା ନେଇକରି ଯାଉଛେ।
ତେବେ ଦିନକୁ 150 କିଲୋମିଟର ସାଇକେଲ ଯାତ୍ରା କରିବାର ଯୋଜନା ରଖିଛନ୍ତି। ଆଜି ସେହି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରୁ ମାଙ୍କ ଆଶୀର୍ବାଦ ନେବା ପରେ ନିଜର ଏହି ସାଇକେଲ ଯାତ୍ରା ଆରମ୍ଭ କରିଥିବା ବେଳେ ସହରର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଆଜି ମହେନ୍ଦ୍ର ବରଗତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଦେଖୁନ୍, ଆମେ ତ ଏଇଟା ଗୋଟେ ପ୍ରୟାସ ଜାରି ରଖିଛୁ ଯେ ଲୋକମାନେ ସଚେତନ ହେବେ। ସାରା ପଶ୍ଚିମ ଓଡ଼ିଶା ଏଛିନି ପହେଲା କଭର କରବା ଲାଗି ଚେଷ୍ଟା କରୁଛନ୍। ତାଥିରୁ ଆଗାମୀ ଦିନରେ ଓଡ଼ିଶା ସାରା ବି କଭର ହେବା, ତାଥିରୁ ଭାରତ ସାରା ବି କଭର କରବାର ପ୍ରୟାସ ବି ରହିପାରେ। ବାକି ଏଛିନି ଯେନ୍ ପଶ୍ଚିମ ଓଡ଼ିଶାର ଏଇଟା ପଡ଼ିଛେ ସ୍ୱଚ୍ଛତା, ଗ୍ରୀନ୍ ଆଉ କ୍ଲିନ୍ ପଶ୍ଚିମ ଓଡ଼ିଶା, ଯେହେତୁ ସବୁଆଡ଼େ ଗଛ କଟା ଚାଲିଛେ, ଆପଣମାନେ ଦେଖୁଥିବେ, ଗଛ କେନ୍ତେ ଲୋକ ଜଗାବେ ତାର ସଚେତନତା କରାହେବା ଆଉ କେନ୍ତେ ସଭେ ସବୁଆଡ଼େ ସ୍ୱଚ୍ଛତା ଉପରେ ରହିବେ, ସବୁ ସାଫ ରାପ କରିକିରି ଲୋକ ରହିବେ, ତାର ଉପରେ ଏଇଟା ଗୋଟେ ପ୍ରୟାସ ଜାରି ରହିଛେ।
ଦେଖୁନ୍, ଏଇଟା ଗୋଟେ ଭଲ ପ୍ରୟାସ, ପରିବାର ତରଫରୁ ଭଲ ପ୍ରୟାସ ହେଇଛେ। କାରଣ ଯେନ୍ ହିସାବରେ ବାୟୁ ପ୍ରଦୂଷିତ ହଉଛେ, ତ ସେଥିର୍ଲାଗି ଗଛ ଲଗାବାର ବହୁତ ଜରୁରୀ ହେ। ତ ସେ ଯେନ୍ ବାର୍ତ୍ତା ନଉଛନ୍ ସବୁଜ ପଶ୍ଚିମ ଓଡ଼ିଶା ଆଉ କ୍ଲିନ୍ ପଶ୍ଚିମ ଓଡ଼ିଶା, ସେଟା ବହୁତ ଭଲ ବାର୍ତ୍ତା ହେ। ଯେନ୍ ପ୍ରକାର ପରିସ୍ଥିତିରେ ଏବେ ଆମେ ଚାଲୁଛୁ, ସବୁଆଡ଼େ ଧୂଲି ଉଡ଼ୁଛେ ଆଉ ପରିଷ୍କାର ବି ନାଇଁ ରହିବାର, ତ ସେ ବାର୍ତ୍ତାଟା ପଶ୍ଚିମ ଓଡ଼ିଶାର ଘରେ ଘରେ ପହଞ୍ଚାବାର ଯେନ୍ ଲକ୍ଷ୍ୟ ନେଇଛନ୍, ସେଟା ମୁଇଁ ଭାବୁଛେଁ ଯଦି ପ୍ରକୃତରେ ଆଜିଠାରୁ ଷ୍ଟାର୍ଟ କଲେ ବେଲେ ପଶ୍ଚିମ ଓଡ଼ିଶାରେ ଯେନ୍ 11 ତାରିଖ ତକ ପହଞ୍ଚିବେ କି 11 ଦିନରେ ଯିବେ, ଘରେ ଘରେ ପହଞ୍ଚିବା ଆଉ ଲୋକ କିଛି ଶିଖିକିନା ସେଟା ଜନସାଧାରଣ ଜାଣିପାରିବେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।